ପ୍ରତିଦିନ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନାରୀ ନିର୍ଯାତନାର ଖବର ଆପଣଙ୍କ ପାଖେ ରଖୁଛୁ। କେମିତି ଏସବୁ ରୋକାଯାଇପାରିବ ସେ ନେଇ ଆଲୋଚନା ମଧ୍ୟ କରୁଛୁ। ହେଲେ ଦେଖାଯାଉଛି ପ୍ରତିଦିନ ତାଠାରୁ ଆହୁରି ଘୃଣ୍ୟ ଏବଂ ଲଜ୍ଜାଜନକ ଖବରମାନ ଘଟୁଛି। ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ନାବାଳିକାମାନେ ସବୁଠୁ ଅଧିକ ଅସୁରକ୍ଷିତ। ଘରୁ ପଦାକୁ ବାହାରିଲେ ସିଏ ଯେ ସୁରକ୍ଷିତ ହୋଇଫେରିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ମୁମ୍ବାଇରୁ ଆସିଛି ଆହୁରି ଲଜ୍ଜାଜନକ ଖବର। 60 ବର୍ଷିୟା ବୃଦ୍ଧାଙ୍କୁ ବାଡ଼େଇ ମାରିଦେଇଛି ଜଣେ 30 ବର୍ଷୀୟ ଯୁବକ। ଆଉ ଏହାର କାରଣ ଜାଣିଲେ ଯେକୌଣସି ସଭ୍ୟ ମଣିଷକୁ ଲାଜ ଲାଗିବ। ବୃଦ୍ଧା ଜଣକ ଏକ ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ କାମୁକ ଯୁବକର ପାପ ନଜର ତାଙ୍କ ଉପରେ ପଡ଼ିଥିଲା। ତେବେ ବୃଦ୍ଧା ଜଣକ ତା ମା ବୟସର ହେବ ବୋଲି କହିବା ସହ କାମୁକକୁ ଗାଳିଗୁଲଜ କରିଥିଲେ। ନିଜ ଇଚ୍ଛା ପୂରଣ ନ ହେବାରୁ କାମୁକ 60 ବର୍ଷିୟା ବୃଦ୍ଧାଙ୍କୁ ମାରିଦେଲା।
ପ୍ରିୟଙ୍କା, ଆମେ ସବୁବେଳେ ଆଲୋଚନା କରୁଛେ ଯେ ନାରୀ ନିର୍ଯାତନା କିଭଳି ଭାବରେ ରୋକାଯାଇପାରିବ। ସେତେବେଳେ ରୋକାଯାଇପାରିବ ଯେତେବେଳେ ଆପଣ ପ୍ରତିବାଦ କରିବା ଶିଖିବେ। କିନ୍ତୁ ଏ ସମାଜରେ ଏତେ କୁତ୍ସିତ ମାନସିକତା ସାମ୍ନାକୁ ଆସୁଛି ଯେ ଗୋଟେ ସାଧାରଣ ନାବାଳିକାଟିଏ ମଧ୍ୟ ଏ ସମାଜରେ ସୁରକ୍ଷିତ ନୁହେଁ। ଯେତେବେଳେ ସେ ଘରୁ ଗୋଡ଼ କାଢୁଛି ବାହାରକୁ, ସିଏ ମଧ୍ୟ ବାହାରକୁ ଆସିବା ପରେ ଏହା ଲାଗୁନି ଯେ ସେ ଘରକୁ ପୁଣି ଥରେ ଠିକ ଭାବରେ ଫେରିବ ବୋଲି।
ନିହାତି ଭାବେ ନଳିନୀ,
ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ କାମୁକମାନଙ୍କର ଶିକାର ହେଉଛନ୍ତି ନାବାଳିକାମାନେ। କାହିଁକି ଏଭଳି ମାନସିକତା, ଏ ମାନସିକତାକୁ କିଭଳି ଭାବରେ ଦୂର କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଏଇଠି ଗୋଟିଏ କଥା କହି ରଖିବୁ ଯେ ଯଦି କୌଣସି ଘଟଣା ଏମିତି ଘଟୁଛି, ସେ ସବୁ ଘଟଣାରେ ଆପଣ ପ୍ରତିବାଦ କରି ଶିଖନ୍ତୁ, ଆପଣଙ୍କ ସ୍ୱରକୁ ଶାଣିତ କରନ୍ତୁ। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଡମ୍ଫର ଡ୍ରାଇଭର ଏବଂ ହେଲ୍ପର ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯୋଡ଼ା ଅଞ୍ଚଳର କାଳିଆ ଲୋହାର ଏବଂ ଅବିନାଶ ଲାଗୁରୀ। ନାବାଳିକାର ଅଭିଯୋଗକୁ ଭିତ୍ତି କରି ବାମେବାରୀ ପୋଲିସ ଏମାନଙ୍କୁ ଗିରଫ କରିଛି। ପୀଡ଼ିତା ନାବାଳିକା ଜଣକ ଚିମଳା ଗାଁର। ଗତ 25 ତାରିଖରେ ବଲାଣୀସ୍ଥିତ ନିଜ ଭଉଣୀ ଘରୁ ଜଜାଙ୍ଗ ଖମିରେ କାମ କରୁଥିବା ନିଜର ଜଣେ ପରିଚିତ ବନ୍ଧୁକୁ ଦେଖା କରିବାକୁ ଯାଇଥିଲେ। ଜରି ବାହାରରେ ପହଞ୍ଚି ସେ ନିଜ ବନ୍ଧୁଙ୍କୁ ଅପେକ୍ଷା କରିଥିଲେ।
ଏତିକି ବେଳେ ତାଙ୍କୁ ଏକାକୀ ଦେଖି ଡମ୍ପର ଡ୍ରାଇଭର ଏବଂ ହେଲ୍ପର ସେହି ପରିଚିତ ବନ୍ଧୁଙ୍କ ଘରେ ଛାଡ଼ିଦେବାକୁ କହି ଗାଡ଼ିରେ ବସାଇ ପଳସା ଜଙ୍ଗଲକୁ ନେଇଥିଲେ। ଆଉ ସେହିଠାରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଆଣି ଜରିବାହାଲ ଖଣ୍ଡବନ୍ଧ ଛକରେ ଛାଡ଼ି ଚାଲି ଯାଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ନାବାଳିକାକୁ କେନ୍ଦୁଝର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ନିହାତି ଭାବରେ ପ୍ରିୟଙ୍କା କହିପାରିବା ଯେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାହିଁକି ନା ତାଙ୍କୁ କହୁଛନ୍ତି ଯେ ଆମେ ତମକୁ ସେ ସ୍ଥାନରେ ଛାଡ଼ିଦେବୁ ବା ସ୍ଥାନରେ ଛାଡ଼ିଦେବୁ ବା ତମ ବନ୍ଧୁଙ୍କ ଘରେ ଛାଡ଼ିଦେବୁ, କିନ୍ତୁ ଏଭଳି ବାହାନା ଦେଖାଇ ତାଙ୍କୁ ନେଇ ଗଣଦୁଷ୍କର୍ମ କରୁଛନ୍ତି।
ନିହାତି ରୂପେ ନଳିନୀ, ବିଶ୍ୱାସରେ ବିଷ ଦେବା କଥା ମଧ୍ୟ ଆମେ ଏଠି କହିପାରିବା।
କିନ୍ତୁ ଏ ଘଟଣାରେ
କାହାକୁ ମଧ୍ୟ ଆପଣ ଏଠି ବିଶ୍ୱାସ କରିପାରିବେ ନାହିଁ, କାରଣ ଅତି ସହଜରେ ଆପଣଙ୍କ ବିଶ୍ୱାସକୁ ଜିଣି ନେଉଛନ୍ତି ଏବଂ ଆପଣଙ୍କୁ ଜାଲରେ ଫାଶୀ। ଖାସ କରି ଆମେ ଯଦି ଦେଖିବା ନାବାଳିକା, ସେ ଏତେ କିଛି ଜାଣିନଥିବ, ତଥାପି ବାରମ୍ବାର ସେହି ଘଟଣା ହିଁ ସାମ୍ନାକୁ ଆସୁଛି ନଳିନୀ।
ନିହାତି ଭାବରେ ଏହା ଅତ୍ୟନ୍ତ ଲଜ୍ଜାଜନକ। ତେବେ ଏସବୁରେ ରୋକ ଲାଗିବ କେମିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ମମତା ସାମନ୍ତରାୟ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଆମେ ଆଲୋଚନା କରୁଛେ ଯେ ନାରୀଟିଏ କିଭଳି ଭାବରେ ସୁରକ୍ଷିତ ରହିପାରିବ। ଏ ଦିଗରେ ଆମେ ଦୁଇଟି ଚିତ୍ର ସାମ୍ନାକୁ ଆଣୁଛୁ ଯେ ପ୍ରଥମେ ନାରୀମାନଙ୍କୁ ନିଜକୁ ସଚେତନ ହେବାକୁ ପଡିବ ଏବଂ ନିଜର ସୁରକ୍ଷା ପ୍ରତି ସେମାନେ ନିଜେ ହିଁ ଦାୟିତ୍ୱ ନେବା ଆବଶ୍ୟକ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଗୋଟେ ନାବାଳିକା ଝିଅ ସହିତ ଏଭଳି ଘଟଣା ଘଟୁଛି, ପ୍ରକୃତରେ ସେ ସମୟରେ କଣ କରିବା ଉଚିତ ଏବଂ ଏ ମାନସିକତାରୁ ସମାଜକୁ କିଭଳି ଭାବରେ ଦୂରେଇ ରଖାଯାଇପାରିବ?
ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ଲଜ୍ଜାତ୍ମକ ଘଟଣା ଘଟିଛି ଆମେ ୟାକୁ ନିନ୍ଦା କରିବା। ବିଶେଷ କରିକିରି ଏଇ ଯୋଉ ଦୁର୍ଘଟଣା ମାନ ସବୁ ଘଟି ଚାଲିଛି କ୍ରମାନୁଯାୟୀ, ଏଇଟା ତ ଗୋଟେ ନୂଆ କଥା ନୁହେଁ। ଏଇଟା ପ୍ରତିଟି ମୁହୂର୍ତ୍ତରେ ଏଇ ଟାଇପର ଗୋଟେ ହିଂସା ହଉଛି। ଏହା ଗୋଟେ ନୂତନ ରୂପର ହିଂସା ଦେଖାଦେଇଛି। ଦେଖନ୍ତୁ, ଗୋଟେ ଡ୍ରାଇଭର ଆଉ ତାର ହେଲ୍ପର ସେ ଯାଇକିରି ଗୋଟେ ପିଲାକୁ, ଛୋଟ ଝିଅଟାକୁ ସେମାନେ ଏଭଳି ରେପ୍ କରିଛନ୍ତି ଇତ୍ୟାଦି ଇତ୍ୟାଦି।
ମୋର କହିବାର କଥା, ଏଠି ବିଶେଷ କରି ଆମେ ଏଇ ଯୋଉ ହୀନ ମାନସିକତା ବା ଛୋଟ ଏଇ ଯୋଉ ରୋଗାଗ୍ରସ୍ତ ଚିନ୍ତାଧାରାକୁ ଦୂର କରିବା ପାଇଁ ହେଲେ ଏମାନଙ୍କ ପାଇଁ ଯୋଉ ଆଇନ ବିଧାନ ଆମର ରହିଛି, କଠୋର ଦଣ୍ଡ ଶାସ୍ତି ରହିଛି। ଯଦି ଆମେ ଶୃଙ୍ଖଳିତ ସମାଜ ଗୋଟେ ଦେଖିବାକୁ ଚାହୁଁଛେ, ପ୍ରଥମେ ବିଶୃଙ୍ଖଳିତ ମଣିଷମାନଙ୍କୁ ଆଗେ ତାଙ୍କୁ ଅକ୍ତିଆର ଭିତରକୁ ଆଣିବାକୁ ପଡ଼ିବ। ନଚେତ ଆମେ ଶୃଙ୍ଖଳାର ଶବ୍ଦ ଆମେ ଏଇଠି କହିପାରିବାନି କି ସୁସ୍ଥ ସମାଜ, ସଭ୍ୟ ସମାଜକୁ ଆମେ ଆଉ ଦେଖିବାକୁ ଆମେ ସ୍ୱପ୍ନ ଦେଖିପାରିବା ନାହିଁ।
ଆଜ୍ଞା
ଏଠି ଆମକୁ ସବୁଠୁ ବଡ଼ ଦୁଃଖ ଲାଗୁଛି ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତ ଥାଇକିରି ମଧ୍ୟ ଆମର ସରକାରଙ୍କର ମୁଖ୍ୟ ଅଙ୍ଗ ପୋଲିସ ବା ସେ ଯିଏକି ଦଣ୍ଡ ଦେବାର, ଦଣ୍ଡବିଧାନ ଦେବାର ଯାହାଙ୍କ ହାତରେ ସମସ୍ତ କିଛି ଶକ୍ତି ରହିଛି, ସେ ଶକ୍ତି ଗୁଡ଼ା ସଠିକ ଭାବେ ଯଦି ଉପଚୟ ହୁଅନ୍ତା ହୁଏତ।
ଆଜ୍ଞା, ନିହାତି ରୂପେ ମ୍ୟାଡାମ, ଗୋଟେ କଥା ଆମେ ଯଦି କହିବା, ନିହାତି ରୂପେ ଆମର ଏଇ କାର୍ଯ୍ୟକ୍ରମ ନା ମାନେ ନା, ଯାହାକି ନାରୀମାନଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ନାରୀମାନେ ନିଜକୁ ସୁରକ୍ଷିତ କିଭଳି ରହିପାରିବେ, ନିଜ ଅଧିକାର ମାନ ଯୋଉ ରହିଛି ସେଇ ଅଧିକାରକୁ ସେମାନେ କିଭଳି ଆରାମସେ ସେମାନେ ସମାଜରେ ରହିପାରିବେ, ଉପଭୋଗ କରିପାରିବେ। କିନ୍ତୁ ଆପଣ ଦେଖିଥିବେ ଦିନକୁ ଦିନ ଯେତେ ପ୍ରକାର ଆମେ ଅତ୍ୟାଚାର ସମ୍ପର୍କିତ ଖବର ଏଠାରେ ସାମ୍ନାକୁ ଆଣୁଛୁ, ତାହା କମିବା ପରିବର୍ତ୍ତେ ଆଗକୁ ଆଗ ତାହା ବଢିବାରେ ଲାଗିଛି। ଆଉ ସବୁଠାରୁ ବଡ ଦୁଃଖର କଥା ହଉଛି ଯେ ନାବାଳିକା, ଛୋଟ ଛୋଟ ଶିଶୁ, ଗୋଟେ ଶିଶୁ ଯେତେବେଳେ ତା ଘରେ ମଧ୍ୟ ରହୁଛି ସେଠି ମଧ୍ୟ ସୁରକ୍ଷିତ ନୁହେଁ, ଶିଶୁଟି ଯେତେବେଳେ ସ୍କୁଲକୁ ଯାଉଛି ସେଠି ମଧ୍ୟ ସୁରକ୍ଷିତ ନୁହେଁ, ଗୋଟେ ଯୁବତୀ ଯେତେବେଳେ ଯାଉଛି କଲେଜକୁ ଯାଉଛି, ଜଣେ କାମ କରିବାକୁ ଯାଉଛି ଅଫିସକୁ, ସେଠି ମଧ୍ୟ ନାରୀ ସୁରକ୍ଷିତ ନୁହେଁ। ଏଇଭଳି ସ୍ଥିତିରେ ଆପଣ କଣ କହିବେ, କଣ କରିବା ନିହାତି ଜରୁରୀ, ମାନେ ଜରୁରୀ ଭାବେ ଆମେ କଣ କରିବା ଦରକାର ଯେଉଁଥିରେ କି ସବୁକୁ କମାଯାଇ ପାରିବ? କାରଣ ଏବେ ଯଦି ଆମେ ନ କହିବା ଏହା ଆହୁରି ସାଂଘାତିକ ରୂପ ନେବ କି ଆପଣ ଭାବୁନାହାନ୍ତି?
ନିଶ୍ଚିନ୍ତ ଭାବେ ଏବେ ବି ସାଂଘାତିକ ରୂପରେ ଆମେ ବର୍ତ୍ତମାନ ଯୋଉଥିରେ ପଦାର୍ପଣ କଲେଣି, ଆମେ ଗୋଟେ ଅସୁସ୍ଥ ସମାଜରେ ବଞ୍ଚୁଛେ ବା ଆମର ରୋଗାଗ୍ରସ୍ତ ସମାଜ ଭିତରେ ଆମେ ବଞ୍ଚୁଛେ।
ହୁଁ
ଏଠି ଆମର ଦେଖୁଛେ ଆମ ଚତୁଃପାର୍ଶ୍ୱରେ ଯଦି ହିଂସା ବ୍ୟାପକ ହେଇଛି, ଏଠି ଆମେ କହିବା ଯେ ଆମେ ଆଉ ଶିକ୍ଷିତ ଆଉ ସୁରକ୍ଷିତ ସଭ୍ୟ ବୋଲି କହିବାକୁ ନିଜକୁ ଲାଜ ଲାଗିବ।
ହୁଁ ହୁଁ
ତେଣୁ ଏଥିପାଇଁ ସବୁରେ ଆମେ ଯଦି ପୂର୍ଣ୍ଣଚ୍ଛେଦ ପକେଇବାକୁ ଚାହିଁବା, ବିଶେଷ କରି ମୁଁ କହିଛି ବାରମ୍ବାର ବି ମଧ୍ୟ ପୂର୍ବ ଆପଣ ଆଲୋଚନାରେ, ଆମେ ପ୍ରଥମେ ଦବା ଯେ ଏଇଟା କାହିଁକି ଗ୍ରାମ ପଞ୍ଚାୟତ ବୈଠକ ଇତ୍ୟାଦିରେ ଆଲୋଚନା ନ ହଉଛି, ନାରୀ ସୁରକ୍ଷାର କଥା ଆମେ ସେଇଠି କହିବା ଯେତେବେଳେ ଗ୍ରାମ ପଞ୍ଚାୟତ ବା ଜିଲ୍ଲା ଏବଂ ଆପଣଙ୍କର ବ୍ଲକ ସ୍ତରୀୟରେ ଏସବୁରେ ଅଂଶଗ୍ରହଣ କରିବେ ମହିଳା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ, ତାଙ୍କ ବୈଠକରେ ବସିବେ, ବୈଠକରେ ସବୁ କଥା ପଡ଼ିବ ଏବଂ ଦଣ୍ଡବିଧାନ ପାଇଁ ପୋଲିସର ସମ୍ମୁଖୀନ ପାଖକୁ ନେବେ।
ହୁଁ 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 ହୁଁ
ଏଇ ଯଦି ପ୍ରତିବାଦର ସ୍ୱର ଗ୍ରାମ ପଞ୍ଚାୟତରୁ ଉଠିବ, ତାହେଲେ ପୋଲିସଟା ସେଠି ଆପଣଙ୍କର ହେରଫେର କରିପାରିବ ନାହିଁ କୌଣସି ତଦନ୍ତ ରିପୋର୍ଟକୁ।
ହୁଁ ହୁଁ
ପ୍ରଥମତଃ ସିଏ ସେଠି ଗୋଟେ ପନିଷ୍ଟି ହବାର ପ୍ରକ୍ରିୟାଟା ସେଇଠୁ ହିଁ ଆରମ୍ଭ ହବ।
ହୁଁ ହୁଁ
ଏଇ ଯୋଉ ଦୁର୍ବଳତା ଦେଖା ଦେଇଛି, ଆପଣ ଯୋଉମାନେ ମୁରବିତ୍ୱ କରୁଛନ୍ତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଇତ୍ୟାଦି, ଯୋଉମାନେ ସରପଞ୍ଚ ହେଇଛନ୍ତି, ସେମାନେ କିଛି କିଛି ବିଜ୍ଞତା ତାଙ୍କ ଭିତରେ ରହିଛି।
ହୁଁ ହୁଁ
ସେମାନେ କାହିଁକି ଇଏ ସବୁର ସଚେତନତା କରାଇବା ପାଇଁ ତାଙ୍କ ଅଞ୍ଚଳବାସୀ ପ୍ରଚେଷ୍ଟା କରୁନାହାନ୍ତି, ସେଇଟା ହେଉଛି ଦୁଃଖର କଥା।
ହୁଁ
ତାହେଲେ ଯାଇକିରି ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଇତ୍ୟାଦି ଆପଣଙ୍କର ହିଂସାତ୍ମକ ପ୍ରକ୍ରିୟାରୁ ଆମେ ସମସ୍ତେ ନିବୃତ୍ତ ରହିବା ଯଦି ଆମକୁ ଆମର ଗ୍ରାମ ପଞ୍ଚାୟତ ଠିକ ହେବ।
ହୁଁ
ତେଣୁ ଗ୍ରାମ ପଞ୍ଚାୟତ ଠିକ ହେବାକୁ ହେଲେ ଜିଲ୍ଲା ପ୍ରଶାସନର ମୁଖ୍ୟ ଏଥିପାଇଁ ଅଣ୍ଟା ଭିଡ଼ିବାର ନିହାତି ଆବଶ୍ୟକତା ରହିଛି ବୋଲି ବାରମ୍ବାର ଏକଥା ଆମେ ଉଠାଉଛେ।
ହୁଁ
ତେଣୁ ଆମେ ଦେଖୁଛେ ଯେ ଆପଣ କହିବେ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆପଣଙ୍କର ଏମଏଲଏ, ଏମପି ଏମାନଙ୍କର କଣ କର୍ତ୍ତବ୍ୟ?
ହୁଁ
ଲୋକଟା ସୁସ୍ଥ ଆଉ ସବଳ ରହିବ, ଶାନ୍ତିରେ ରହିବ, ତାର ଦୁରାବସ୍ଥା ହବନି। ରାସ୍ତାଘାଟ ଖାଲି ପାଣି ପବନ ସେ କେମିତି ଖାଇକିରି ରହିବ ଯଦି ତାର ମାନସିକ ନିର୍ଯାତନା ତାପରେ ବଢି ବଢି ଚାଲୁଛି?
ଓକେ ମ୍ୟାଡାମ, ଆପଣଙ୍କ ମତରେ ଯେ ଯଦି ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହୁଏ ତେବେ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ନିଜ ନିଜର ଦାୟିତ୍ୱ କରିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସ୍ଥଳରେ ନାରୀଙ୍କ ପ୍ରତି ଯେଉଁ ପ୍ରକାର ଘଟଣା ଘଟୁଛି ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ବଢୁଛି, ଆମେ ଏଠି କାହାକୁ ଦୋଷ ଦେଇପାରିବା? ଆପଣ ମଧ୍ୟ ଦେଖିଥିବେ ଯେ ଯେତେବେଳେ କୌଣସି ଏକ ଅଘଟଣ ଘଟୁଛି, ଯେତେବେଳେ ପୀଡ଼ିତା ଜଣକ ଯାଇକି କୌଣସି ପ୍ରକାର ମାମଲା ପୋଲିସ ଷ୍ଟେସନରେ ଦାୟର କରୁଛନ୍ତି, ସେତେବେଳେ ପୋଲିସର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆସୁନାହିଁ। କେଉଁଠି ନା କେଉଁଠି ଗୋଟେ ନାରୀଟିଏ ମାନସିକ କ୍ଷେତ୍ରରେ ଏବଂ ସାମାଜିକ ଯେ ସମାଜ ତାକୁ କଣ କହିବ ସେ ଦିଗରେ ମଧ୍ୟ ସେ ନିଜକୁ ଟିକେ ପଛୁଆ କରିଦେଉଛି ଯେ କାହିଁକି ନା ମତେ ସହଯୋଗ ମିଳିବ ନାହିଁ। ଯଦି ସବୁ ସ୍ତରରେ ଗୋଟେ ନାରୀକୁ ସହଯୋଗ ମିଳନ୍ତା ଏବଂ ତାକୁ ଫିଲ୍ ହୁଅନ୍ତା ଯେ ନା, ମୁଁ ଏ ସ୍ଥାନକୁ ଗଲେ ମୁଁ ସୁରକ୍ଷିତ ରହିପାରିବି, ସେତେବେଳେ ସେ ପ୍ରତିବାଦ କରିବ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି, ଯେଉଁ ଗ୍ରାମାଞ୍ଚଳ କଥା କହୁଛନ୍ତି, ଯେଉଁ ଜନପ୍ରତିନିଧିଙ୍କ କଥା କହୁଛନ୍ତି, ସେମାନେ କେଉଁଠି ନା କେଉଁଠି ସାମାଜିକ କ୍ଷେତ୍ରରେ ଏବଂ ଅଲଗା ଯେକୌଣସି କ୍ଷେତ୍ରରେ ଗୋଟେ ନାରୀଟିଏକୁ ଦବେଇ ଦଉଛନ୍ତି?
ମ୍ୟାଡାମ, ଅପ୍ରିୟ ସତ୍ୟ କଥା କହିବି ନିଶ୍ଚିନ୍ତ ଯେ ମିଳିତ ହବା ପାଇଁ ବା ଏକଟ ହବା ପାଇଁ ଯୋଉମାନେ ଏମାନେ ସୁଯୋଗ ତିଆରି କରୁନାହାନ୍ତି। ମହିଳାଟା ପ୍ରତିବାଦର ସ୍ୱର କେମିତି ଉଠେଇବ, କାହା ପାଖରେ ଯିବ କହୁଛନ୍ତି ଆପଣ ଯେ ଯେତେବେଳେ ସିଏ ଯାଇକିରି ତାର ଅଭିଯୋଗ ଯାହାକୁ କରୁଛି ତାକୁ ତାଚ୍ଛଲ୍ୟ କରାଯାଉଛି, ତାକୁ ପ୍ରୋତ୍ସାହନ ଦିଆଯାଉନି। ଦେବାର ଲୋକମାନେ ହଉଛନ୍ତି ଏଇମାନେ ଯେ ଲୋକ ପ୍ରତିନିଧି ମାନେ। ମୁଁ ବିଶେଷ କରି ଦାୟୀ କରିବି ଯେ ରାଜନୀତି ଭୋଟ ଆଣିଲା ବେଳକୁ ଏତେ ପ୍ରାଞ୍ଜଳ ଭାବେ ଯାଇ ରିକ୍ୱେଷ୍ଟ କରୁଛନ୍ତି, ଏତେ ସମୟ ଦଉଛନ୍ତି, ଏତେ କଥା କରୁଛନ୍ତି, କିନ୍ତୁ ସାମାନ୍ୟ ଗୋଟେ ନାରୀ ପ୍ରତି ଯେତେବେଳେ ଅବିଚାର ହଉଛି ବା ନାରୀ ଟିକେ ଅଧିକାର ତାର ମିଳୁନି, ତାକୁ ବୈଠକରେ ବସେଇବାକୁ ସୁଯୋଗ ମିଳୁନି, ତାପରେ ରେପ୍ ହଉଛି ଇତ୍ୟାଦି, ତାକୁ ପୋଡି ଜଳି ମାରି ଦଉଛନ୍ତି, ଏସବୁର ବିଚାର କରିବା ଏବଂ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଗୋଟେ ବୈଠକ କରୁନାହାନ୍ତି।
ଆଜ୍ଞା।
ତେଣୁ ଯୋଉମାନେ ମୋ କହିବା କଥା ଏଇ ମହିଳାମାନେ ଆମର ସବୁ ସମଗ୍ର ଯୋଉ ଗ୍ରାମୀଣ ମହିଳାମାନେ ଯଦି ବି ଆଜି କେହି ଆପଣଙ୍କର ଏ ଚ୍ୟାନେଲ ଦେଖୁଥାନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ନିଜେ ନିଜେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି ସେମାନେ ବସନ୍ତୁ। ତାଙ୍କର ଯଦି ସେମାନଙ୍କୁ ଅଗ୍ରାଧିକାର ନ ଦିଆଯାଉଛି, ନ୍ୟାୟିକ ପ୍ରଥାରେ ମହିଳାଟାକୁ ନ୍ୟାୟ ଦେବା ପାଇଁ ମହିଳାଟା ଅଣ୍ଟା ଭିଡୁ, ତାହେଲେ ସମାଜ ସୁସ୍ଥ ହବ। ଆମେ ଯଦି ମହିଳା ଜାଗ୍ରତ ହବ, ମହିଳା ଗୋଟେ ଶିକ୍ଷିତ ହଉଛି, ଏ ଭାରତ ବର୍ଷ ଶିକ୍ଷିତ ହେଇଗଲା ବୋଲି କହିବା।
ଆଜ୍ଞା। ନିହାତି ରୂପେ ମ୍ୟାଡାମ, ଆପଣ କହୁଛନ୍ତି ଯେ ମହିଳା ନିହାତି ମହିଳା ଜାଗ୍ରତ ହେବା ମଧ୍ୟ ଦରକାର, ସଚେତନ ହେବା ଦରକାର ଏବଂ ଗ୍ରାମାଞ୍ଚଳ କଥା ମଧ୍ୟ ଯାହା ଆପଣ କହୁଛନ୍ତି, ସେଠାରେ ମଧ୍ୟ ନାରୀମାନେ ଜଲ୍ଦି କିଛି ହୁଏ ସେମାନେ ହଠାତ୍ କିନା ସେମାନେ ସାମ୍ନାକୁ ଆସିନଥାନ୍ତି, ଡରିଥାନ୍ତି। ସେଭଳି କ୍ଷେତ୍ରରେ ସେମାନଙ୍କୁ ଆମେ ସହଯୋଗ କରିବା ଦରକାର। ସମାଜସେବୀ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବା ଦରକାର। ନଳିନୀ ମଧ୍ୟ ଯାହା କହିଲେ ଯେ ଯେତେବେଳେ ଗୋଟେ କିଛି ଘଟେ ଗୋଟେ ମହିଳା ସହିତ, ସେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ, ମାମଲାଟି ରୁଜୁ କରେ, ସେତେବେଳେ ପୋଲିସ ବେଖାତିର ଭାବ ଦେଖାଇଥାଏ, ଦାୟିତ୍ୱହୀନତା ଭାବେ କଥା ମଧ୍ୟ କହିଥାଏ। ଆପଣ ମଧ୍ୟ ଦେଖିଥିବେ ମ୍ୟାଡାମ। ସେଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ପୋଲିସ ପ୍ରତି ମଧ୍ୟ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର? ସେମାନେ ସେମାନଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି। ଆମେ ସବୁ ପୋଲିସକୁ ଏଭଳି କହୁନାହୁଁ, କିନ୍ତୁ କିଛି ରହିଛନ୍ତି ଯୋଉମାନେ କି ଶୁଣି ନଥାନ୍ତି। ଆପଣ ମଧ୍ୟ ଏଭଳି ଘଟଣା ଅନେକ ଶୁଣିଥିବେ ମ୍ୟାଡାମ।
ନିହାତି ଏଇଟା ଗୋଟେ ବଡ କଥା ଯୋଉଠି ପୋଲିସ କର୍ମଚାରୀ ମାନଙ୍କର ଅବହେଳା ଦେଖାଦଉଛି। ବିଶେଷ କରି ଆପଣ ଦେଖନ୍ତୁ ଯୋଉଗୁଡା ଅଭିଯୋଗ ହଉଛି ସେ ଅଭିଯୋଗକୁ ମିଥ୍ୟାରେ ପରିଣତ କରିବାର ମଧ୍ୟ ଦକ୍ଷତା ଅଛି ପୋଲିସ ମାନଙ୍କର, ତାହା ହିଁ ମଧ୍ୟ କରୁଛନ୍ତି। ଯଦି ଏସବୁ ଉପରେ ଟିକେ ରାଜ୍ୟ ସରକାର ଅତ୍ୟଧିକ ସମ୍ବେଦନଶୀଳ ହେବେ, ଯୋଉ ଯୋଉ କେସେସ୍ ଗୁଡା ଆସୁଛି, ଯୋଉ କର୍ମଚାରୀ ସଠିକ ଭାବେ ନ କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ବଡ କଥା ହଉଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ।
କେବେ ହେବ ମ୍ୟାଡାମ, ସେଇ ସବୁ କେବେ ହେବ? ଆମେ ସବୁଦିନ ସେ ବିଷୟରେ ଆଲୋଚନା କରୁଛେ, ପୋଲିସକୁ ଆମେ ବାରମ୍ବାର କହୁଛେ ପୋଲିସ ଏଇ କାମ କରୁନାହିଁ। ଏସବୁ କେବେ ବନ୍ଦ ହବ? କେବେ ଆମେ କଣ କରିବା ଦରକାର? ଆପଣ ଜଣେ ସମାଜସେବୀ, ଆପଣ ମଧ୍ୟ କଣ ଚେଷ୍ଟା କରୁଛନ୍ତି ଏବଂ ଆଉ ଯୋଉ ରହିଛନ୍ତି ସମାଜର ଲୋକମାନେ ରହିଛନ୍ତି, ସେମାନଙ୍କୁ ଆମେ କିଭଳି କହିବା ଦରକାର? କଣ କରିବା ଦ୍ୱାରା ପୋଲିସକୁ ଯୋଉ କାର୍ଯ୍ୟ ଦିଆଯାଇଛି ସେ ନିଜେ ଜାଣିବା ଦରକାର, ଏଇ ଦାୟିତ୍ୱ ମତେ ଦିଆଯାଇଛି, ମୁଁ ସୁଚାରୁ ଭାବେ କରିବା ଦରକାର।
ମଣିଷ ଜଣେ ବିଜ୍ଞ, ତେଣୁ ସାମାଜିକ ପ୍ରାଣୀ ହିସାବରେ ସମାଜରେ ଯେତେ ମଣିଷମାନେ ବଞ୍ଚୁଛନ୍ତି ସମସ୍ତେ ଯଦି ଅଣ୍ଟା ଭିଡ଼ିବେ, ପୋଲିସର ସମସ୍ତ ସେ ପୋଲିସ ଯଦି ବି କାର୍ଯ୍ୟକାରୀ ନ କରୁଥିବ, ଯଦି ଗୋଟେ ଗାଁ ବାହାରିବ, ଗୋଟେ ଜିଲ୍ଲା ବାହାରିବ, ଗୋଟେ ବ୍ଲକ ବାହାରିବ, ବାରମ୍ବାର କହୁଛି ଆମେ ସଚେତନ କରାଉଛେ, ଯଦି ଏଇମାନେ ବାହାରିବେ ସମୂଳେ ଏକାଠି ହେବେ, ଯେମିତି ଆପଣ ବିଭିନ୍ନ ଦଳକୁ ଏକାଠି କରୁଛନ୍ତି, ଆଜି ଆମେ ଅମକ ଦଳର ନାଁ ନେଇକରି ଆମେ ନାରାବାଜ କରୁଛେ, ମର୍ଡର କରୁଛେ, ମାରୁଛେ, ହତ୍ୟା କରୁଛେ, ସେଇଭଳି ଗୋଟେ ଦଳ ହୁଅନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ, ନିଜର ଅଧିକାର ଉପରେ ଅବଗତ ହୁଅନ୍ତୁ, ତାହେଲେ ସବୁ ସମାନ ହେଇଯିବ।
ଓକେ ମ୍ୟାଡାମ, ଆପଣଙ୍କ ମତରେ ଗୋଟିଏ କଥା,
ଆପଣ ଦେଖିବେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି କିଛି କାହାକୁ ଦୋଷାରୋପ କରିବାର ନାହିଁ, ଲୋକମାନେ ନିଜେ ନିଜେ ଠିକ ହେବେ। ଲୋକାଲ ଗଭର୍ଣ୍ଣାନ୍ସ ଆପଣ ଦେଖନ୍ତୁ, ସ୍ୱୟଂ ନିଜେ ନିଜେ ଗୋଟେ ସେ ମାନେ ଗଭର୍ଣ୍ଣମେଣ୍ଟ, ଲୋକାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ବାହାରିବ ସବୁ କିଛି ଆଜ୍ଞା ଠିକ ହେଇଯିବ। ଆମେ ଖାଲି ସରକାର, ରାଜ୍ୟ ସରକାରଙ୍କୁ ଆଙ୍ଗୁଠି ଦେଖିବାନି, ନିଜେ ସେ ସରକାର।
ନିହାତି ଭାବରେ
ଲୋକଟା ଭାବିବା ଦରକାର ମୋ ଅଞ୍ଚଳ ହିଁ ସରକାର, ମୋ ଲୋକମାନେ ସଂଗଠିତ ହଉଥିବା ହିଁ ଆମେ ସରକାର, ଆମର ମଧ୍ୟ କର୍ତ୍ତୃତ୍ୱ ଅଛି, ଦାୟିତ୍ୱ ଅଛି।
ମ୍ୟାଡାମ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଆସିଯାଇଛି ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଯଦି ଆପଣଙ୍କ ଅଧିକାର ଆପଣ ଚାହୁଁଛନ୍ତି, ବିଶେଷ କରି ନାରୀଟିଏ ଯଦି କୌଣସି ପ୍ରକାର ଅଧିକାର ଚାହୁଁଛନ୍ତି, ସେମାନେ ନିଜେ ପ୍ରତିବାଦ କରିବା ଦରକାର ଏବଂ ଏ ଦିଗରେ ସେ ନିଜେ ସାମ୍ନାକୁ ଆସିବା ଦରକାର। ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଆପଣ ଯଦି ସାମ୍ନାକୁ ନ ଆସିବେ ତେବେ ଆପଣ ପଛରେ ରହିଯିବେ, ପରିସ୍ଥିତି ଆହୁରି ଅଧିକ ଜଟିଳ ହେବ। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆହୁରି ସାଂଘାତିକ ଅଭିଯୋଗ ଆସିଛି ବ୍ରେକ୍ ପରେ।